ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଏହି ନୂଆ ଅଧ୍ୟାୟ ତୁଳସୀ ମାହାତ୍ମ୍ୟକୁ ନେଇ ମୁଁ ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଣେ ବ୍ୟକ୍ତି ଯେତେ ପାପୀ ହେଇଥାଉ ନା କାହିଁକି, ଋତୁ ସମୟରେ ଯଦି ପାଟିରେ ମଞ୍ଜରୀ ମୁକ୍ତ ତୁଳସୀ ଆଉ ଗଙ୍ଗାଜଳ ଦେଇ ଚାଲିଯାଏ, ସେ ପାପରୁ ମୁକ୍ତ ହୋଇ ବୈକୁଣ୍ଠ ଧାମକୁ ପ୍ରାପ୍ତ କରେ। ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳସୀଙ୍କ ଜନ୍ମ, ତୁଳସୀଙ୍କ ବିବାହ ଓ ସେ କାହିଁକି ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ ଓ ତାଙ୍କର ସତୀତ୍ୱ କିପରି ନଷ୍ଟ ହୋଇଥିଲା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ଶାଳିଗ୍ରାମ ରୂପ ଏବଂ ମାତା ତୁଳସୀଙ୍କ ବିବାହ କରାଯାଇଥାଏ। ଅନେକ ଲୋକ ଦ୍ୱାଦଶୀ ତିଥି ମଧ୍ୟ ତୁଳସୀ ବିବାହ କରନ୍ତି। ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟନ୍ତି। ଭଗବାନ ବିଷ୍ଣୁ ତୁଳସୀ ବିନା ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ତୁଳସୀ ତାଙ୍କ ପୂର୍ବ ଜୀବନରେ ଜଣେ ରାକ୍ଷସ କଳନେମିଙ୍କ ଝିଅ ଥିଲେ, ଯାହାର ନାମ ଥିଲା ବୃନ୍ଦା। ରାକ୍ଷସ ପରିବାରରେ ଜନ୍ମିତ ଏହି ଝିଅଟି ପିଲାଦିନରୁ ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। କିନ୍ତୁ ରାକ୍ଷସ ପରିବାରରେ ଜନ୍ମ ହେବା ପରେ ମଧ୍ୟ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ କାହିଁ ଅତି ପ୍ରିୟ? ଯେତେବେଳେ ତୁଳସୀ ବଡ଼ ହେଲେ, ସେ ରାକ୍ଷସ ଜଳନ୍ଧରକୁ ବିବାହ କରିଥିଲେ। ଥରେ ଶିବ ନିଜର ତେଜକୁ ସମୁଦ୍ରରେ ଫିଙ୍ଗି ଦେଇଥିଲେ। ସେହି ତେଜରୁ ବହୁତ ଉଜ୍ଜଳ ସନ୍ତାନ ଜନ୍ମ ହେଲା। ପରେ ଏହି ପିଲାଟି ଜଳନ୍ଧର ନାମରେ ଏକ ଶକ୍ତିଶାଳୀ ରାକ୍ଷସ ରାଜା ହେଲେ। ନିଜ ଶକ୍ତିର ବଳରେ ବଳିଆନ ହୋଇ ସେ ଲକ୍ଷ୍ମୀ ଦେବୀଙ୍କୁ ପାଇବା ଇଚ୍ଛା ସହିତ ଯୁଦ୍ଧ କରିଥିଲେ। କିନ୍ତୁ ସେ ସମୁଦ୍ରରୁ ଜନ୍ମ ହୋଇଥିବାରୁ ଦେବୀ ଲକ୍ଷ୍ମୀ ତାଙ୍କୁ ତାଙ୍କ ଭାଇ ଭାବେ ଗ୍ରହଣ କରିଥିଲେ। ସେଠାରୁ ପରାସ୍ତ ହୋଇ ଦେବୀ ପାର୍ବତୀଙ୍କୁ ପାଇବାର ଇଚ୍ଛା ନେଇ ସେ କୈଳାସ ପର୍ବତକୁ ଯାଇଥିଲେ। ଦେବଦେବ ଶିବଙ୍କର ରୂପ ନେଇ ମାତା ପାର୍ବତୀଙ୍କ ନିକଟକୁ ଗଲେ, କିନ୍ତୁ ମାତା ସଙ୍ଗେ ସଙ୍ଗେ ଯୋଗର ଶକ୍ତି ସହିତ ତାଙ୍କୁ ଚିହ୍ନିଲେ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ। ଜଳନ୍ଧରର ପ୍ରକୋପ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦେବୀ ପାର୍ବତୀ ରାଗିଯାଇ ଭଗବାନ ବିଷ୍ଣୁଙ୍କୁ ପୁରା କାହାଣୀ ବର୍ଣ୍ଣନା କଲେ। ଜଳନ୍ଧରଙ୍କ ପତ୍ନୀ ବୃନ୍ଦା ଜଣେ ଅତି ନିଷ୍ଠାପର ଏବଂ ସତୀ ନାରୀ ଥିଲେ। ଜଳନ୍ଧରକୁ ତାଙ୍କ ପତିବ୍ରତା ଧର୍ମର ଶକ୍ତି ହେତୁ ହତ୍ୟା କରାଯାଇପାରି ନାହିଁ କିମ୍ବା ପରାସ୍ତ କରାଯାଇପାରି ନାହିଁ। ତେଣୁ ଜଳନ୍ଧରକୁ ଧ୍ୱଂସ କରିବା ପାଇଁ ବୃନ୍ଦାର ପତିବ୍ରତା ଧର୍ମକୁ ଭାଙ୍ଗିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି କାରଣରୁ ଭଗବାନ ବିଷ୍ଣୁ ଋଷିଙ୍କ ବେଶ ଧାରଣ କରି ଜଙ୍ଗଲକୁ ଯାଇଥିଲେ, ଯେଉଁଠାରେ ବୃନ୍ଦା ଏକାକୀ ଯାତ୍ରା କରୁଥିଲା। ପ୍ରଭୁଙ୍କ ସହିତ ଦୁଇ ଜଣ ଭୟଙ୍କର ମାୟାବୀ ରାକ୍ଷସ ଥିଲେ, ଯାହାକୁ ଦେଖି ବୃନ୍ଦା ଭୟଭୀତ ହେଲେ। ଋଷି ବୃନ୍ଦାଙ୍କ ସାମ୍ନାରେ ଏକ ମୁହୂର୍ତ୍ତରେ ଉଭୟ ରାକ୍ଷସଙ୍କୁ ଜାଳି ଧ୍ୱଂସ କରିଦେଇଥିଲେ। ତାଙ୍କ ଶକ୍ତି ଦେଖି ବୃନ୍ଦା ତାଙ୍କ ସ୍ୱାମୀ ଜଳନ୍ଧରଙ୍କ ବିଷୟରେ ପଚାରିଥିଲେ, ଯିଏକି କୈଳାସ ପର୍ବତରେ ମହାଦେବଙ୍କ ସହ ଯୁଦ୍ଧ କରିବାକୁ ଯାଇଥିଲେ। ଋଷି ତାଙ୍କ ମାୟା ଦ୍ୱାରା ଦୁଇଟି ବାନରକୁ ପ୍ରକଟ କଲେ। ଗୋଟିଏ ବାନର ହାତରେ ଜଳନ୍ଧରଙ୍କ ମୁଣ୍ଡ ଥିଲା ଏବଂ ଅନ୍ୟ ବାନର ହାତରେ ଦେହ ଥିଲା। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ବୃନ୍ଦା ଚେତାଶୂନ୍ୟ ହୋଇପଡ଼ିଗଲେ। ଚେତନା ଫେରି ପାଇବା ପରେ ସେ ସ୍ୱାମୀଙ୍କୁ ଜୀବନ୍ତ କରିବା ପାଇଁ ଋଷି ରୂପେ ଥିବା ଭଗବାନଙ୍କୁ ଅନୁରୋଧ କଲେ। ଭଗବାନ ପୁନର୍ବାର ନିଜ ମାୟା ବଳରେ ଜଳନ୍ଧର ମୁଣ୍ଡକୁ ନିଜ ଶରୀରରେ ଯୋଡ଼ିଦେଲେ, କିନ୍ତୁ ସେ ନିଜେ ସେହି ଶରୀରରେ ପ୍ରବେଶ କଲେ। ଏହି ପ୍ରତାରଣା ବିଷୟରେ ବୃନ୍ଦା ଆଦୌ ଜାଣିନଥିଲେ। ବୃନ୍ଦା ଜଳନ୍ଧର ରୂପୀ ପ୍ରଭୁଙ୍କ ସହ ପତିବ୍ରତା ଆଚରଣ କରିବା ଆରମ୍ଭ କଲେ, ଯେଉଁଥିପାଇଁ ତାଙ୍କର ସତୀତ୍ୱ ନଷ୍ଟ ହୋଇଗଲା। ଏହା ଘଟିବା ମାତ୍ରେ ବୃନ୍ଦାଙ୍କ ସ୍ୱାମୀ ଜଳନ୍ଧର ଯୁଦ୍ଧରେ ପରାସ୍ତ ହୋଇଗଲେ ଏବଂ ଦେବତାମାନଙ୍କ ଦ୍ୱାରା ନିହତ ହେଲେ। ଯେତେବେଳେ ଏହି ସମସ୍ତ ଲୀଳା ବିଷୟରେ ବୃନ୍ଦା ଜାଣିବାକୁ ପାଇଲେ, ସେତେବେଳେ ସେ ରାଗିଯାଇ ଭଗବାନ ବିଷ୍ଣୁଙ୍କୁ ପଥରରେ ପରିଣତ ହୋଇଯିବା ପାଇଁ ଅଭିଶାପ ଦେଲେ ଏବଂ ନିଜେ ଭସ୍ମ ହୋଇଗଲେ। ଯେଉଁଠାରେ ବୃନ୍ଦା ପାଉଁଶ ହୋଇଯାଇଥିଲେ, ସେହିଠାରେ ତୁଳସୀ ଗଛ ଉଠିଲା। ଭଗବାନ ବିଷ୍ଣୁ ସତୀ ବୃନ୍ଦାକୁ କହିଲେ, ହେ ବୃନ୍ଦା, ତୁମର ସତୀତ୍ୱ ହେତୁ ଲକ୍ଷ୍ମୀ ଅପେକ୍ଷା ତୁମେ ମୋ ପାଇଁ ଅଧିକ ପ୍ରିୟ ହୋଇଗଲ। ଏବେ ତୁମେ ସବୁବେଳେ ତୁଳସୀ ରୂପରେ ମୋ ସହିତ ରହିବ। ଯିଏ ମୋ ଶାଲିଗ୍ରାମ ରୂପ ସହିତ ତୁଳସୀଙ୍କ ବିବାହ କରାଇବ, ସେ ଏହି ଜଗତ ଏବଂ ପରବର୍ତ୍ତୀ ଦୁନିଆରେ ବହୁତ ଖ୍ୟାତି ଅର୍ଜନ କରିବ। ଯେଉଁ ଘରେ ତୁଳସୀ ଉପସ୍ଥିତ ଥାଆନ୍ତି, ସେହି ଘରେ ମଧ୍ୟ ଯମଦୂତମାନେ ସମୟରେ ପ୍ରବେଶ କରିପାରିବେ ନାହିଁ। ଗଙ୍ଗା ଏବଂ ନର୍ମଦା ଜଳରେ ସ୍ନାନ କରିବା ଏବଂ ତୁଳସୀ ପୂଜା କରିବା ସମାନ ବୋଲି ବିବେଚନା କରାଯାଏ। ଜଣେ ବ୍ୟକ୍ତି ଯେତେ ପାପୀ ହୋଇପାରେ, ମୃତ୍ୟୁ ସମୟରେ ଯିଏ ପାଟିରେ ମଞ୍ଜରୀ ମୁକ୍ତ ତୁଳସୀ ଏବଂ ଗଙ୍ଗା ପାଣି ଦେଇ ଚାଲିଯାଏ, ସେ ପାପରୁ ମୁକ୍ତ ହୋଇ ବୈକୁଣ୍ଠ ଧାମକୁ ପ୍ରାପ୍ତ କରେ। କୁହାଯାଏ ଯେ ଯେଉଁ ବ୍ୟକ୍ତି ତୁଳସୀ ଏବଂ ଅଁଳା ଗଛର ଛାଇରେ ପୂର୍ବପୁରୁଷଙ୍କ ଶ୍ରଦ୍ଧା କାର୍ଯ୍ୟ କରନ୍ତି, ସେମାନଙ୍କ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ହୋଇଥାଏ। ସତୀ ବୃନ୍ଦାଙ୍କ ମନ୍ଦିର ମୋହଲା କଟ କିଷାନ ଚାନ୍ଦରେ ଅବସ୍ଥିତ। କୁହାଯାଏ ଯେ ଏହି ସ୍ଥାନରେ ଏକ ପ୍ରାଚୀନ ଗୁମ୍ଫା ଥିଲା, ଯାହା ସିଧାସଳଖ ହରିଦ୍ୱାରକୁ ଯାଇଥିଲା। 40 ଦିନ ସତ୍ୟ ହୃଦୟ ସହିତ ସତୀ ବୃନ୍ଦା ଦେବୀଙ୍କ ମନ୍ଦିରକୁ ପୂଜା କଲେ ସମସ୍ତ ଇଚ୍ଛା ପୂରଣ ହୁଏ। ବନ୍ଧୁଗଣ, ମାତା ତୁଳସୀ ଦେବୀଙ୍କ କଥା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଏହିପରି ପୌରାଣିକ କାହାଣୀ ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ତାପରେ ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।